ହେ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ସମସ୍ତେ ଭଲ କରିବେ। ଆମେ ବି ସମସ୍ତେ ଭଲ ହିଁ ଅଛୁ। ସୋ ଫ୍ରେଣ୍ଡସ୍, ଆଜି ହଉଛେ ଅଂଶିକାର ବର୍ଥଡେ ଆର୍ ଆଜି ଅଂଶିକା 3 ବର୍ଷ କମ୍ପ୍ଲିଟ୍ ହେଇଗଲା। ତ ଇନ କିନି ଆମେ ଘର ଦ୍ୱାର ସଫାସୁତୁରା କରବାର୍ ଲାଗିଛୁ। ଏବେ ଏଇଟା ସଜାସଜି କର୍ମୁ, ବର୍ଥଡେ ସେଲିବ୍ରେଟ୍ କରବାର ଅଛି ଯେହେତୁ। ତ ଦେବ କିନି ଇ ସାଇଡ୍ ଇଟା ମାନେ ସବୁ ସାରାସୁରି କରୁଛନ୍ ଖାଇଲେ, ଆର୍ ମୁଇଁ ଜଷ୍ଟ ଏବେ ଖାଇ ସାରଲି। ଆର୍ ରନ୍ଧାବଢ଼ା ମୁଇଁ କିଛି ବି ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କଲି ନା, କେଥିର୍ ଲାଗି ବର୍ଥଡେ ଭିଡ଼ିଓ ସେଲିବ୍ରେଟ୍ କରବା ମାନେ ସେୟାର କରବା ଅଛି, ହେଥିର୍ଲାଗି ମୁଇଁ କିଛି ଭ୍ଲଗ୍ ଭିଡ଼ିଓ କିଛି ସେୟାର ନାଇଁ କଲା। ଆମର ହେନ୍ତା ବି ଆମର ତ ଜାଣିଛନ୍ କାଣା ଥିସି, ଆମର ତ କିଛି ନାଇଁ, ବସ୍ ରନ୍ଧା ବଟା, ଖାନା ପିନା, ଇଟା ସେଟା, ଧୁଆ ବଛା ରେତା, ଇଟା ତ ଥିସି। ଆମର ତ କିଛି ଏନ୍ତା କିଛି ଥାଏ ନାଇଁ। ତ ସେଟା ଥିଲା କଥା। ଏଇଟା ସବୁ କେରେଟ୍ ଫେରେଟ୍ ଇ ସାଇଡ଼୍ରେ ଯେତେ ଥିଲା କିନି, ସେ କେରେଟ୍ ମାନେ ସବୁ ସେ ସାଇଡ଼୍ରେ ସିଫ୍ଟ କରାଯାଉଛି। ଏଇ ପର୍ଦା ସାଇଡ଼୍ରେ ପର୍ଦା ଖାପି ଦେମୁ, ଆରୁ ତାପରେ ବର୍ଥଡେ ଲାଗି ସବୁ ସଜାସଜି କର୍ମୁ ଇଏ ଏଇଟା ସବୁ। ତ ଭିଡ଼ିଓଟା ବହୁତ ମସ୍ତ ହେବା, ତ ଆପଣମାନେ ନିଶ୍ଚୟ ଦେଖିବେ। ତ ଚାଲନ୍ ଫେର୍, ମୁଇଁ ଆରୁ ବେଶୀ ବକର ବକର ନାଇଁ ନା, ବାକି ସବୁ ଭଏସ୍ ଓଭରରେ କଥା ହେମି। ହେନେ ଥାଇଥିତା ନାହିଁ। ସବୁକେ ଏଇ ସାଇଡ୍ ରଖିଦେମା ନା ହେ?
ରଖୁଛେ ଯେ।
I side ପର୍ଦା ଖାପି ଦେମୁ ନା ହେ କି ନାଇଁ ଖାପଲେ ବି ହେବା? ହୁଁ।
ନାଇଁ ଖାପବ ନା ମୁଖେ କରବ।
ଆଜ ମୋର ଅଂଶୀ ବେଟାର ବର୍ଥଡେ ନେ।
ହଁ, କାଟବ କି ନାଇଁ ଥାନ?
କେକ୍ କାଟମୁ ନା?
ଇଥାନ କାଟମୁ।
ହଁ।
କେକ୍ ନା ଗୋ ଦେନେ।
ହଁ। କାଟମୁ କାଟମୁ, ଆଗେ ସଜାମୁ ତାଲ।
କାଟମୁ।
ଆଗେ ଘର ସଜାମୁ।
ନାଇଁ।
ଚାଲ କାମ କର୍ମା ଚାଲ।
ହଁ।
କାମ କର୍ମା ଚାଲ।
ଟନ୍ ଟନ୍।
ପହଲା ତ କିନି ଘର ଦ୍ୱାରକେ ସଫାସୁତୁରା କରବାକେ ପଡ଼ବା। ସକାଲେ ଆକ୍ଚୁଆଲି ମୁଇଁ ଘର ଦ୍ୱାରକେ ସଫାସୁତୁରା କରବାର ଥିଲା, ଲେକିନ୍ କିନି ମୋର୍ ଦେହ ଟିକେ ଭଲ୍ ନାଇଁ ଲାଗୁଥିଲା, କେମିତି ଏନ୍ତା ମାନେ ଜୋର ଜୋର ଟାଇପ୍ ଲାଗୁଥିଲା ଆର୍ ମୁଡ୍ ଦରଦ ହଉଥିଲା, ତ ସେଥିର୍ଲାଗି ମୁଇଁ କିଛି ନାଇଁ କଲି। ତ ଦେବ ଆସିଲା ପରେ ଆମେ ଖାନା ପିନା ଖାଇଲୁ। ଖାଇସାରିଲା ପରେ କିନି ଦେବ ସବୁ ସାମାନ ମାନକେ ଘୁଚାଲି ଆର୍ ତାପରେ ମୁଇଁ ଉଜା ବନ୍ଧା କରାକୁରି କରୁଛେଁ, ତାପରେ ସଜାମୁ ବୋଲ ତ ସେଟା ଥିଲା କଥା। ଆରୁ ଦେବକେ କିନି ଯଦି କାମ ଟିକେ ହେଇଗଲା ନି, ତାଙ୍କର ମୁହଁ ଦେଖୁଥିବ, ଖାଲି କୁହୁଲି ଯାଉଥିସି ଯେ ନାଇଁ କହନା। ସେ ଖାଲି ମୁହଁକେ କରିଥିସନ୍ ନା ଆର୍ କିଛି ନାଇଁ। ଆରୁ ଟିକେ ହସ୍ବେ ବୋଲିକରି ଯଦି ଟିକେ ମଜା କରି ବି ଦେଇଛ ନାଇଁ କେଁ, ପୁରା ନାଇଁ କହନା। ଖୋ ପଦେ ପଦେ ତାନା କେଚି ଦେବେ ଯେ ଘାଇକେ ପଟକା ମାରିଯିବ, ଏନ୍ତି ପଥର ମାରଲା ମାରସନ୍ ଡାଇଲଗ୍ ଜାନିଛନ୍ ତ। କଥା ନାଇଁ କହନ୍ ନାଇଁ ଭାବ, ବହୁତ କଥା ଜାନିଛନ୍, ଖାଲି କ୍ୟାମେରା ସାମ୍ନାରେ ସରିଫ ଦେଖେସନ୍ ଆର୍ କିଛି ନାଇଁ ସେ। ତ ଇନ କିନି ମୁଇଁ ବନ୍ଧେଇ ବୁନ୍ଧା ପକାଲି, ତାପରେ ଆମେ ଖଟକୁଟାକେ ଏନ୍ତା ଖସରି ପକାମୁ। ତ ସେଟା ତ ଇନ କିନି ବନ୍ଧାଲି ଅଧା ଦୁରିଆ, ଆରୁ ସେ ସାଇଡ଼୍କେ କିନି ଖଟ୍ ମାନେ ପକେଇଦେସି, ମାନେ ଛୋଟ୍ ଛୋଟ୍ ଛୁଆ ମାନେ ଯଦି ଆସିବେ ବୋଲେ ସେ ବାଟକେ ବସବେ ଖଟ୍ରେ ବୋଲ ତ। ଆର୍ ଇ ସାମ୍ନାରେ କିନି ଏନ୍ତା କାଣା କହେସନ୍ ସେ ଟେବୁଲ୍ ପକାମା। ତ ଜଲ୍ଦି ଜଲ୍ଦି ଟିକେ କରି ପକାସିନା, ଜଲ୍ଦି କରି କେକ୍ ଫେକ୍ କାଟି କୁଟା ପକାମୁ ବୋଲ ତ, ରାତ ତକ୍ ଆମେ ନାଇଁ ଜଗୁନା। ତ ଇନ କିନି ସବୁ ଖଟ୍ କୁଟା କରିଦେନି, ସବୁ ସାମାନ ପତ୍ର ସାଇଡ଼୍ ଭିତରକେ ରଖିଦେଲୁ। ତାପରେ ଏବେ ପର୍ଦା ସର୍ଦା ସବୁ ଖାପିଦେଲେ ଆରୁ ନାଇଁ ନା ବେଲେ ଘର ପୁରା ସଫା ସଫା ଦିଶବା। ଆରୁ ତ ସେଟା ଥିଲା କଥା। ଆରୁ ଜଲ୍ଦି ଜଲ୍ଦି ଆମେ କେକ୍ କାଟି କୁଟା ପକାମୁ, କାରଣ ବଡ଼ ଲୋକ୍ ମାନେ ତ ଆସିବେ ନି ଆସିବେ ସେଟା ଅଲଗା କଥା ହେ, ଆରୁ ଛୋଟ ଛୋଟ ଛୁଆମାନେ ତ ପୁରା କଲ୍ କଲ୍ କରି ପକଉଛନ୍, କେକ୍ କାଟ୍ମା କେକ୍ କାଟ୍ମା ବୋଲିକରି। ପୁରା ସଭେ ଖୁସ୍ ଅଛନ୍ ବୋଲେ ତ, ଆମେ ଖୁସ୍ ଅଛୁଁ ବୋଲି ଆମର୍ ଲାଗି ବୋଲି ସଭେ ବି ଖୁସ୍ ଅଛନ୍। ତ ତାପରେ ସେଟା ଗଲା କଥା। ଆରୁ ଇନ ଫୁକା ଫୁଲଉଛୁଁ ଦେବ୍ ଆର୍ ମୁଇଁ ମିଶିକରି। ତ ମୁଇଁ କିନି ଫୁକି ନାଇଁ ପାରୁଥିଲି, ମାନେ ଫୁକିଲେ କିନି ପୁରା ନାଇଁ କହନା। ତ ଏଇଟା ଦୁଇ ଲୋକ୍ ମିଶିକି ଏଇଟା ଫୁକା ଫୁଲଉଥିଲୁ। ବଡ଼ି ବେଲ୍ ଟିକେ କିନି ବେଲ୍ ଥଉ ଥଉ, ଯେନ୍ତାକି ଖରା ଉଙ୍କିଆ ଥଉ ଥଉ ବୋଲେ ତ, ଲାଇଟ୍ ଫାଇଟ୍ କେତେବେଲେ ପଲେଇ ଯଦି ଯିବା ବେଲେ ହଇରାଣ ହେଇଯିମୁ, ସେଥିର୍ ଲାଗି। ଆର୍ ଆମର୍ ଘରେ ସୋଲାର୍ ବି ନାଇନା, ତ ହେଥିର୍ ଲାଗି ବୋଲିକରି। ଆର୍ ଫିର୍ ଭିଡ଼ିଓ ବି ସୁଟ୍ କରବାର୍ ଥିସି ମତେ ଜାନିଛନ୍ ତ, ସେଥିର୍ ଲାଗି ମୁଇଁ ଜଲ୍ଦି ଜଲ୍ଦି କାମ୍ ସାରବାର୍ ଲାଗି ଚେଷ୍ଟା କର୍ମି, ଆରୁ ଜଲ୍ଦି ଜଲ୍ଦି ଇ କରବାର୍ ଅଛେ। ତ କେକ୍ କାଟି କୁଟା ପକାମୁ, ତାପରେ ଆମେ ଖାନା ପିନା ଖାଇକରି ଆମର୍ 7 ବଜେ ତକ୍ ଆମେ ସାରିଦେମୁ, ଏନ୍ତା ବୋଲି ପ୍ଲାନିଂ କରାହେଇଛେ। ତ ଆଏଜ୍ ତ ମାନେ ଭାତ ନାଇଁ ରାନ୍ଧେ ବୋଲ ତ, ବସ୍ ନାସ୍ତା ଟିକେ କରି ବନାବି ବୋଲ ତ। ଆରୁ ଇନ ଫୁକା ତ ପହଲା ଫୁଲାବାର୍ ହେବା, ଆରୁ ଘର୍ ସାରା ସଜାବାର୍ ହେବା।
ଫୁକ୍। କେନି ଫୁକବୁ? ଅଂଶିକାର ଫୁକା ଫୁକା ଦେଖୁଛ? ଆମେ ନି ଫୁକୁ।
କେନ୍ କଲର ଦିଛ? କେନ୍ କଲର ଦିଛ?
ଯେନ୍ଟା ଯେନ୍ ଲଗାନା।
କେନ୍ତା ଯେନ୍ଟା ଯେନ୍ ଲଗାବା?
ଆୟୁ ଫୁକା ଫୁକେ ଫୁଲି ପାରଲା ଯେ। ପାରଲା ପାରଲା। ହେତକି ନାଇଁ ଫୁକବୁ ଗୋ ମା। ପମ୍ପ ସରିଯିବା। କେଡ଼େ ଖେଇଛେ ସେ ଫୁକା ଦେଖ, ଅଂଶିକା ଫୁକଲାଟା। ଉ ଉ। ଏ ଉଡ଼ିଗଲା, ଉଡ଼ିଗଲା, ବେଟି ଆନ, ବେଟି ଆନ। ଫାଟିଯିବା, ଫାଟିଯିବା, ବେଟି ଆନ, ଜଲ୍ଦି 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 ଜଲ୍ଦି। ପଙ୍ଖା ଦି ବାଜରେ ଫାଟିଯିବା।
ଏ ତ ଫଟାବା।
ଆନ, ଆନ, ଆନ। ତାରପରେ ଇନ କିନି ଫୁକାକେ ଇଟା ଫୁଲେ ପକାଲୁ ସବୁ, ଆରୁ କେତେଟା ଫୁକା ଖାଲି ଦେଖନ୍, ପୁରା ମୁହଁରେ ଫୁକି ଫୁକି ସବୁ ଫୁଲେଇ ଦେଲୁ। ଆରୁ ଇଟାକେ ଏବେ ଘରେ ନା ଡେକୋରେଟ୍ କର୍ମା, କେନ୍କିନିକୁ କେନ୍ତା କର୍ମା ବୋଲିକିନା ଦେବ୍ ଦଉଥିଲେ ଆଇଡ଼ିଆ, ଆରୁ ମୁଇଁ ସବୁ ଇଟା କରୁଥିଲି। ତ ଦେଖ୍ଲା ବେଲ୍କେ କିନି ସେ ଫୁକାରେ ଯେନ୍ ରସି ବନ୍ଧା ହେଇଥିଲା, ତ ଆମେ କିନି ସୂତାନେ ବାନ୍ଧ୍ଲୁ ନା, ବେଲେ ଏନ୍ତା ରସିରେ ହିଁ ବାନ୍ଧିଦେଲୁ। ତ ରସିରେ ଯେନ୍ ବାନ୍ଧା ହେଇଥିଲା କିନି, ତ ସେଟାକେ ଏନ୍ତା ଗୁପେଇ ଦେଇଥିଲେ। ତ ମୁଇଁ ସେଟାକେ ଖୁଲି ଖୁଲି ପୁରା ଅଥା ହେଇଗଲି। ଲାଷ୍ଟକେ କେତେ ମୁସ୍କିଲ୍ ସେ ପୁରା ଖୁଲି ହେଲା, ଏ ବାଟୁ ସେ ବାଟୁ ନାଇଁ ହେଲା କିନି। ତାପରେ ଯେନ୍ ସାଇଡ଼୍ରେ ଦେବ୍ ଧରିଥିଲେ କିନି, ସେ ସାଇଡ଼୍ ମୋତେ ଦିଅ, ଆନ, ସେ ସାଇଡ଼୍ରେ ଲଗାମା ପହେଲା, ମୁଇଁ ଏଇଟା ନାଇଁ ଖୁଲି ପାରେ କହିଲେ। ତ ସେ ସାଇଡ଼୍ଟା ପହେଲା ଏଇ ସାଇଡ଼୍ରୁ ଲଗାମା, ପଛେ ସେ ସାଇଡ଼୍କେ ଲଗାମା ଏନ୍ତା କହିଲେ। ତ ସବୁ ବାଟୁ ଡେକୋରେଟ୍ କରି ପକାମା, ଆର୍ ବି ବଢ଼ିଆ କରି କର୍ମା ବୋଲି ଭାବିଥିଲି ବୋଲେ ତ, ଲେକିନ୍ ଇ ବର୍ଷ କିନି ହେନ୍ତା ବି ଆମର୍ କିଛି ଇଟା ଆଇଡ଼ିଆ ନାଇଁ ଥିଲା ଯେ କିଛି ବର୍ଥଡ଼େ ସେଲିବ୍ରେଟ୍ କର୍ମା କି କିଛି ଏନ୍ତା ଆଇଡ଼ିଆ ନାଇଁ ଥିଲା। ମତେ ବି ନାଇଁ ଲାଗୁଥିଲା ଯେ ଆମେ ବର୍ଥଡ଼େ ସେଲିବ୍ରେଟ୍ କର୍ମୁ ବୋଲିକରି, ଲେକିନ୍ ଛୁଆମାନଙ୍କର ଟିକେ ମନ୍ ଥିଲା, ତ ସେଥିର୍ଲାଗି ଭାବ୍ଲୁ ଚାଲ ବର୍ଥଡ଼େ ସେଲିବ୍ରେଟ୍ କରି ପକାମା ବୋଲିକରି। ତ ଆୟୁ ହେନ୍ତା ବି ଦେଖ, ଗଲା ଥର ତାର୍ ବର୍ଥଡ଼େ ଆମେ ସେଲିବ୍ରେଟ୍ ନାଇଁ କଲୁ। ଗଲା ବର୍ଷ ସେ କହୁଥିଲା କି କାଟ୍ମା ବୋଲି କାନ୍ଦୁଥିଲା। ତ ଇ ବର୍ଷ ବି ଯଦି ନାଇଁ କାଟ୍ମା ବେଲେ ଫିର୍ ଦେଖ 10 ତାରିଖରେ ହେନ୍ତା ବି ମନ୍ ମୋର୍ ଭଲ୍ ନାଇଁ ଥାଏ ବୋଲିକରି ଆମେ ନାଇଁ କଲୁ। ତ ଏଇଥର ବି ଯଦି ଅଂଶିକାର ବର୍ଥଡ଼େରେ ଫେର୍ କେକ୍ ଯଦି ନାଇଁ କାଟ୍ମା, ଦୁଇ ଲୋକର୍ ବର୍ଥଡ଼େ ଏକା ସାଙ୍ଗେ ସେଲିବ୍ରେଟ୍ ନାଇଁ କର୍ମା, ଫେର୍ ତାର୍ ମନ୍ ଭାଙ୍ଗିଯିବା। ଆରୁ ସେ କିନି ଏବେ ଟିକେ ବୁଦ୍ଧି ପାଇଲା ନା, ତ ଯେନ୍ ମୋବାଇଲ୍ରେ ଟିଭିରେ ଯେନ୍ ଦେଖୁଛି ନାଇଁ ସେ ଜିନିଷ୍ଟା ସବୁ କରୁଁ ବୋଲଛେ। ଆରୁ ମୁଇଁ ବି ଭାବ୍ସି ଯେନ୍ ଜିନିଷ୍ଟା ଆମେ ଯେନ୍ ଜିନିଷ୍କେ ଦେଖିକରି ଦୁଃଖ ମନା ହଉଥିଲୁ, ଆମର୍ ଘରେ ଯେନ୍ ସବୁ ଜିନିଷ୍ ନାଇଁ ମିଲୁଥିଲା, ତ ସେ ଜିନିଷ୍ଟା ମୋର୍ ଛୁଆମାନେ କେବେ ସେନ୍ତା ନାଇଁ ଭାବୁତ୍ ବୋଲି ମୁଇଁ ଭାବ୍ସି ବଲ ତ। ଆର୍ ସେଥିର୍ଲାଗି ଯେତେ ହେଇପାର୍ବା ସେତେ ଟ୍ରାଏ କର୍ସି। ତ ଇଟା କେନ୍ ସାଇଡ଼୍ରୁ କେନ୍ତା ଲଗାମା, ଏନ୍ତା ଲଗାମା କି ଏନ୍ତା ଲଗାମା ବୋଲିକରି ସଭେ ଇଟା ପ୍ଲାନିଂ କରୁଥିଲୁ। ତ ବହୁତ୍ ମାତର୍ ଖୁସ୍ ଲାଗୁଛେ, ମାନେ ବହୁତ ଏକ୍ସାଇଟିଂ ଲାଗୁଛେ। ଆରୁ ସବୁ ଛୁଆମାନେ ବି ସବୁ ଖୁସ୍ ଅଛନ୍ ବୋଲେ ତ ଫାର୍ଷ୍ଟ ଟାଇମ୍ ଲାଗି।
ଭଲ ଅଛି ନା ହୋ।
ହେଲୋ ହେଲୋ ବାଲ ଫେର୍ ଗୁବାଲ।
ଏ ଗୁବାରୋ।
ଚୌକି ଚୌକି।
ହେ ଦେ। ଆୟୁ ତୁଇ ଭିଡ଼ିଓ କରି ଆରେ।
ଏ ଚବିନି ଠିକାନା।
ଆୟୁ ଭିଡ଼ିଓ କରି। ଆ ଜଲ୍ଦି। ଆସିଲୁ ନା ଖଉନି କୁଛ।
ଥାବ ଥାବ।
ହେ ଦେ। ଉଧରେ ଦେ।
ଏ ବର୍ତନ ଦେ, ବର୍ତନ ଦେ। ଏ ଦେ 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 ଟେଲୁ ଦେ।
ହଁ, ନାଇଁ କର, ହଁ ଛାଡ଼।
ହେ ଦେ।
ହେ ଦି ଇ କଦରେ ବଢ଼ା ହେବା କରୁଛେ।
ଏବେ ଯିବାର ଥିଲା ନାଇଁ ଲାଇଟ୍।
ଘିନ୍ ଲେଲେ।
ଆମ ବାପା ନି ଘିନି, ସେମାନେ ଘିନଲେ।
କେନ୍ତି ଲାଭଟା ହେତ୍କି ଉପରେ ବାह, ତମର ହେବା ନା। ମୁଇଁ ନାଇଁ ପାରଥି ମୁଇଁ।
ଏମିତି ତ।
ବୁଦ୍ଧି ଦେଖ ନୁ।
ଏନ କାନ ବାନ୍ଧ।
ତମେ ତ ପାରବ ବୋଲି ମୁଇଁ ଜାଣୁଥିଲି।
ତୁମର ଗୋଡ଼ କେନ୍ତା ହେଲା?
ନି କହନା ଆରୁ। ଦେଖନ୍, ଡେକୋରେସନ୍ ହେଇଗଲା ଫୁକାର, ମସ୍ତ ପୁରା ସବୁଆଡ଼ୁ। ତ ଏବେ ଚାଲନ୍ ଫେର୍ ଯିମା, ବ୍ରେଡ୍ ଚପ୍ ଟିକେ ବନାମା, ତାରପରେ ପାର୍ଟି। ତାରପରେ କିନି ଇନ ବ୍ରେଡ୍ ଚପ୍ ବନାମି ଏବେକା। ତ ପହିଲା ତ ଘରର କାମ ସରିଗଲା, ତ ଭାବଲି ଚାଲ ଫଟାଫଟ ବ୍ରେଡ୍ ଚପ୍ ବନେଇ ଦେସି। ଆର୍ ଲାଇଟ୍ ବି ପଲେଇ ଯିବା, ବିଶ୍ୱାସ ନାଇଁ ସେ କିଛି। ଆର୍ ବିନା ଲାଇଟ୍ରେ ଆମର୍ ଘରେ କିଛି ବି ନାଇଁ ଦିଶେ, ପୁରା ଅନ୍ଧାର। ତ ଏଇଟା କିନି ମୁଇଁ ଚଟନି ବନଉଛେ। ଆଉ ଏଇଟା ଅଦା, ଲେସୁନ୍ ଆରୁ ଧନିଆ ପତର, ମିର୍ଚା ଦେଇକରି ଏଇଟା ଗ୍ରାଇଣ୍ଡିଙ୍ଗ କରମି, ମାନେ ପେଷ୍ଟ, ଯେନ୍ଟାକି ସେ ବେସନରେ ଦେବାର୍ ଲାଗି ବୋଲ। ତ ଇନ କିନି ସଭେ ସବୁକେ ଇଟା କରି ସାରିଲି ନା, ମାନେ ଗ୍ରାଇଣ୍ଡିଙ୍ଗ କରିଦେଲି। ତାରପରେ ଇନ ସେ ପେଷ୍ଟକେ ଦେଇଦେଲି, ଅଦା, ଲେସୁନ୍, ମିର୍ଚା, ଧନିଆ ପତର ପେଷ୍ଟ। ତାପରେ ବେସନ ଯେନ୍ଟା ଥିଲା ସେଟାକେ ସବୁ ରୁକିଦେଲି। ଆରୁ ଏଇଟା ଆକ୍ଚୁଆଲି ଭଲ୍ ବେସନ ବୋଲ ତ, ଖରାପ ନାଇଁ ନା, ତ ନେଇ ଛନକିଲି ନା। ଆର୍ ତାପରେ ଇନ ଦେଲି ସେ କାଣା କହେସନ୍ ଏଟା, ସୁଢ଼ା। ମୁଇଁ କଥା ମାନେ ସବୁ ପାସରି ପାସରି ଯାଉଛେଁ, ତ ଇଆଡ଼େ ସିଆଡ଼େ ଟିକେ ବାଇ ମିଷ୍ଟେକ୍ରେ ମିଷ୍ଟେକ୍ ହେଇଗଲା ବୋଲି ଭାବି ନେବେ। ତାପରେ ଇନ ଦେମି ଚାଟ୍ ମସଲା, କଲା ନୁନ୍, ଧଲା ନୁନ୍, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତାପରେ ସ୍ୱାଦ ଅନୁସାର ନୁନ୍ ଏନ୍ତା ବସ୍ ଦେବି ଆର୍ ଏଟାକେ ମିକ୍ସ କରିବି। ଆଉ ଏଇ ସାଇଡ଼୍ରେ କଢ଼େଇକେ ବି ତପେଇ ଦେଇଛେଁ, ଝଟପଟ ଝଟପଟ କରି ପକଉଛେଁ କାମ୍ କବାର୍ ବୋଲ ତ ପୁରା। ଆଜି କିନି ମୁଇଁ ସକାଲୁ ହେନ୍ତା ବି ଭଲ୍ ନାଇଁ ଲାଗୁଥିଲା, ତ ମୁଇଁ କିନି ଆଜି ଟିକା ପାଉଡ଼ର ଟିକେ ବି ନାଇଁ ଲଗେଇଥିନି। ଯେତେବେଲେ ଭିଡ଼ିଓ ଟିକେ ବି ସୁଟ୍ ନାଇଁ କରିଥିଲି, ଭିଡ଼ିଓ ଯେତେବେଲେ ସୁଟ୍ କଲି କିନି ହେତେବେଲେ କି ଟିକା ଟିକେ ବସି ଦେଇ ହେଲି। ଆର୍ ଆଜି ଦେଖୁଥିବେ ବି ମୋର୍ ମୁହଁ ପୁରା କେତେ କଲା କାପଡ଼ା ଦିଶୁଛି କିନି। ମତେ ଆଜି ଭଲ୍ ନାଇଁ ଲାଗୁଥିଲା। ତ ଭଲ୍ ଯଦି ନାଇଁ ଲାଗ୍ବା ବେଲେ ସେ ଛୁଆମାନଙ୍କର୍ ମନ୍ ବି ଅଛି। ଆମର୍ ଦୁଃଖ କେବେ ଆମେ ନାଇଁ ଦେଖୁଁ, ସେମାନଙ୍କର୍ ଖୁସି ହିଁ ଦେଖ୍ସୁଁ, କହ କିନି। ତ ସେଥିର୍ଲାଗି ଇଟା ଦେବ୍ ଆସ୍ଲା ପରେ ମୁଇଁ କାମ୍ କବାର୍ ସବୁ ଷ୍ଟାର୍ଟ କଲି, ଆର୍ ନାହେଲେ ତ ଆଗୁ ନାଇଁ କରିଥିଲି କିଛି କାମ୍। ତ ଦେଇଦେଲି ତେଲ୍। ତେଲ୍ ଗରମ ହଉଥିବା ଭିତରେ କିନି ମୁଇଁ ସେ ଯେନ୍ ବ୍ରେଡ଼୍ ନାଇଁ କେଁ ସେଟାକେ କାଟି ପକାମି। ଆରୁ ଇନ ସେ ହାତ୍ ହୁତା ସଫା କରବାର୍ ଲାଗି ଗୁଟେ ଖଞ୍ଜିରେ ମୁଇଁ ପାଏନ୍ ରଖିଥିସି ଅଲରେଡ଼ି। ମତେ ସଫା ନାଇଁ କରୁଥିଲେ ଭଲ୍ ନାଇଁ ଲାଗେ ଯେତେବେଲେ କାମ୍ କର୍ସି ବଲ ତ। ତ ଇନ ବେସନ୍କେ ଗୁଲି ପକାମି ଆରୁ ଭଲ୍ସେ ପୁରା ପେଷ୍ଟକେ ମିକ୍ସ କରିଦେମି, ତ ହେଇଗଲା। ତାର୍ପରେ ଇନ ଦେଖନ୍, ବ୍ରେଡ଼୍କେ ବି କାଟି ପକଉଛେଁ। ଆଉ ଇଟା ମୁଇଁ ବ୍ରେଡ଼୍ ଗୁଟେ ପ୍ୟାକେଟ୍ ପୁରା ଗୁଲା ଗୁଲା କାଟି ପକାମି। ତ କେତେଟା ଲୋକ୍ ଆସିବେ, କେତେଟା ଲୋକ୍ ମୁଇଁ ହେଲେ କେନ ଜାନିଛେଁ କେଁ କହ? କେବେ ବି ଆମେ ସେଲିବ୍ରେଟ୍ ନାଇଁ କର୍ବା, ଇଟା ଫାର୍ଷ୍ଟ ଟାଇମ୍ ସତ୍ କହେବାକେ ଗଲେ। ଆର୍ ଏକ୍ଚୁଆଲି କିନି ଇଟା ଯେତେବେଲେ ମୋର୍ ୟୁଟ୍ୟୁବ୍ର ପଇସା ପେମେଣ୍ଟ ଆସୁଛେ ବୋଲି କରିକିନି ମୁଇଁ ସେଥିରେ ଏକ୍ସାଇଟିଂ ହଉଛେଁ। ନାହେଲେ ମୋର୍ ହଜବେଣ୍ଡର ପଇସା ଆମର୍ ହେତ୍କି ମାନେ ମୁଇଁ କିନି ଖର୍ଚ୍ଚା କରବାର୍ ଲାଗି ବିଲକୁଲ୍ ନାଇଁ ଚାହେଁ। ଆରୁ ସେମାନଙ୍କର୍ ପଇସାରେ କିନି ଆମର୍ ସେଟା ଅଲଗା ଜରୁରତ୍ ପୁରା ହେସି। ତ ସେଟା ଥିଲା କଥା। ଆରୁ ଆମେ ଦୁଇ ପଇସା ସେଟା ବି ରଖ୍ସୁଁ। ତ ଇଟା ମୋର୍ ପଇସାରେ ହିଁ ସବୁ କିଛି କଲି ବୋଲ ତ ଯେ ଦେବ୍ ପଇସା ପତର୍ କିଛି ନାଇଁ ମାଗି, ଯେତେ ଥିସି କିନି ଆମେ ସେ ଆକାରେ ଖୁସ୍ ହେବାର୍ ଲାଗି ଚେଷ୍ଟା କର୍ସୁଁ। ତ ଏଇଥର ଆମେ ଛୋଟ୍ ମୋଟ୍ ଆକାରେ ଏନ୍ତା ବସ୍ ସେଲିବ୍ରେଟ୍ କରୁଛୁଁ ଛୁଆମାନଙ୍କର୍ ସାଙ୍ଗେ। ଆସ୍ବାର୍ ଥର ବଡ଼୍ ଆକାରେ ବି କର୍ମା ବେଲେ ସମସ୍ତଙ୍କେ ଆଗରୁ ଆଗରୁ କହିକରି। ତ ଏଇଥର ଏନ୍ତା ବି ପଇସା ପତର୍ ସର୍ଟେଜ୍ ଚାଲିଛି ଆମର୍ ଘରେ, ତ ହେଥିର୍ଲାଗି ହଜାରେ 2000 କାମ୍ ସାରି ଦେସୁଁ ବୋଲି ଭାବ୍ଲି। ଆରୁ ମୋର୍ ଆକ୍ଚୁଆଲି ୟୁଟ୍ୟୁବ୍ ପେମେଣ୍ଟରେ ହିଁ ଇଟା ସବୁ କରୁଛେଁ। ସେମାନଙ୍କୁ ପଇସା ମୁଇଁ ଟଙ୍କାଟେ ବି ନାଇଁ ମାଗି, ଆର୍ ଭଲ୍ ବି ନାଇଁ ଲାଗେ। ମୋର୍ ପାଖେ ପଇସା ଥିଲେ ମୁଇଁ ସବୁ କରି ପକାସି, ଆର୍ ମୁଇଁ ଦେବ୍କେ ପଇସା ନାଇଁ ମାଗେ, ମତେ ଭଲ୍ ବି ନାଇଁ ଲାଗେ। ତ ଇନ କିନି ବ୍ରେଡ଼୍କେ ଗୁଟେ ଗୁଟେ କରି ଦେଇଦେମି। ଆରୁ ଇଟା କିନି ଡବଲ୍ ବ୍ରେଡ଼୍କେ ନାଇଁ ବନାବାର୍, ସିଙ୍ଗଲ୍ ବ୍ରେଡ଼୍କେ ବନାମି। ବେଲେ ଗୁଟେ ଗୁଟେ ବ୍ରେଡ଼୍କେ ଛୁଆମାନେ ଆସିବେ କିନି, ତ ହେଥିର୍ଲାଗି ଛୁଆମାନେ ତ ବେଶୀ ବଡ଼୍ ବଡ଼୍ଟା ଖାଇ ନାଇଁ ପାରନ୍ କିନି, ଯାହାକେ ଜରୁରତ୍ ପଡ଼ବା ଦୁଇଟା ଲେଖା ଦେଇଦେମି, ହେ କିନି କହ। ତ ସେଟା ଥିଲା କଥା। ଆର୍ ଇନ ଦେଖନ୍, ଗୋଟେ ସାଇଡ଼୍ରୁ ହେଇଗଲା, ଫେର୍ ଗୋଟେ ସାଇଡ଼୍ରୁ ଉଲ୍ଟେଇ ଉଲ୍ଟେଇ ଏନ୍ତା ସବକେ ଛାନି ଛୁନା ପକାମି। ଝଟପଟ ଝଟପଟ ସବୁ କାମ କରି ପକଉଛେଁ ଆଏଜ୍ ବଲ ତ, ଏନ୍ତା ହିଁ ଏନ୍ତା ହେଇଯାଉଛେ। ସରିଗଲା ଇନ ବ୍ରେଡ଼୍ ଚପ୍ ବନାବା। ଆରୁ ଦେଖିପାରୁଥିବେ, ଢେର୍ ସାରା ବନେଇ ଦେଇଛେଁ, ଗୋଟେ ପୁରା ବରା। ସବୁ କିଛି ନାଇଁ ଦେଖେଇ ହୁଏ ନା, ଭିଡ଼ିଓ ବହୁତ ଲମ୍ବା ହେଇଯିବ, ହେଥିଲାଗି ମୁଇଁ ଯାଏସି ଫ୍ରେଶ୍ ହେସି, ତାପରେ କଥାବାର୍ତ୍ତା। ଅଂଶିମା ଆମର ହେଇଗଲା ନା ରେଡି। ଟିକେ ଠିଆ ହନୁ ବେଟା। ୟୁವରି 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 ଇବା ଟିକେ ଦେଖି ଦେଖ। ଆଜି କାଣା ଏ?
ଆଜି ହାପି ବର୍ଥଡେ।
କାହାର ହାପି ବର୍ଥଡେ? ଅଟକନ ଅଟକ କହ ପଦେ। କେକ୍ କିଏ କାଟବା?
ମୁଇଁ।
କେନ୍ତାର କାଟବୁ କେକ୍?
ନାଇଁ, ଆୟୁ କାଟବା।
ଆ ତୁଇ ଦେଖନୁ, ଦେଖ ଇ ବାଟେ ଦେଖନୁ। ଓଇ। ଅଂଶିମା ତ ରେଡ଼ି ହେଇଗଲା ନା। ତ ଏଇଟା ମୁଇଁ କିନି ଯେନ୍ କେକ୍ କାଟବାର୍ ଲାଗି ଷ୍ଟୁଲ୍, ସେଟା ମୁଇଁ ଏଇଟା କରୁଛେଁ, ମାନେ ସଜଉଛେଁ। ତ ଅଂଶିକାକେ କିନି କହିଲି ଯା ଭିତରେ ବସିଥିବୁ ବୋଲିକରି, ତ ସେ କିନି ଭିତରେ କାଏଁ ଯେ ବସ୍ବା, ମୁଇଁ ହେଲେ ଦୁନିଆ ନାଇଁ ଦେଖ୍ମି ବୋଲଛେ। ତ ଏଇଟା ଫୁକା କେନିକେ ଲଟକାଲେ ଭଲ୍ ହେବା, କେନକେ ସଜାଲେ ଭଲ୍ ହେବା, ଏନ୍ତା ବୋଲୁଥିଲି। ତ ଆମେ ଆର୍ ଷ୍ଟୁଲ୍କେ ଆର୍ କାଣାକେ ସଜାମୁ, ସେନ ସଜାବାର୍ ଲାଗି ଆର୍ କିଛି ନାଇଁ ନା। ତ ବସ୍ ଟିକେ ଟିକେ ବସ୍ କେକ୍ ଟିକେ କାଟବାର୍ ଲାଗି ବୋଲିକରି କେତେ ମାନେ ଏକ୍ସାଇଟିଂ ଯେ କହନି ନା। ଆରୁ ସକାଲୁ ପୁରା ହଇରାଣ ହଉଛୁ 12 ବଜାରୁ ବୋଲେ ତ ଦେବ ଆସିଲା ବେଲୁ। ତ ଲାଇଫ୍ରେ ମୋର୍ ବି ଇଟା ଫାର୍ଷ୍ଟ ଟାଇମ୍, ଆରୁ କେବେ ବି ଆମେ କେକ୍ ନାଇଁ କାଟିଥାଇ ବୋଲ ତ ଇଟା ଫାର୍ଷ୍ଟ ଟାଇମ୍ କାଟୁଛୁଁ, ନାହେଲେ କେବେ ବି ନାଇଁ କାଟିଥିଲୁ। ଆରୁ ସାୟଦ୍ ସବୁ ଆପଣମାନଙ୍କର ଭଲ ପାଇବା ଲାଗି, ଆରୁ ନାହେଲେ ତ ଏଥି କିଛି ଆମର୍ ନାଇଁ ନା ବୋଲ ତ।
80 ବର୍ଷ।
ଆସିଗଲା ଆମର କେକ୍। ସେ ଆମର ସେ ଛୁଆ ଯେ ଆର୍ ଗୋଟେ ଯେ।
ହେଦି।
ଆନ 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 ଆନ।
ଆୟୁ।
ଆୟୁଷ, ଅଂଶୀ ଦୁଇ ଲୋକର ବର୍ଥଡେ ଗୋ ମା।
ଲାଗଲା। ଏନ୍ତା କେବେ କେବେ ନିଜର୍ ଲାଗି ବି ଟାଇମ୍ ବାହାର କରବାର୍ କଥା, ଆରୁ ସଭେ ଟିକେ ଖୁସ୍ ବି ହେଇଯିବାର୍ କଥା, ହେ କି ନି କହନ୍? ତ ଛୁଆମାନଙ୍କର୍ ବର୍ଥଡେ ବୋଲିକରି ଟିକେ ଆମେ ବି ଖୁସ୍ ହେଇ ପକାଲୁ ଆର୍ ଟିକେ ଆମେ ବି ନାଚି ଡେଗି ପକାଲୁ। ଆରୁ ଏଇଟା କିନି ଦେବ୍ ସମସ୍ତଙ୍କେ ନାସ୍ତା ବାଟବାରେ ବ୍ୟସ୍ତ।
ତ ମୁଇଁ ସବକେ କେକ୍ ଟିକେ ଟିକେ, ବ୍ରେଡ଼୍ ଟିକେ ଟିକେ, ତାପରେ ଚଟନି ଟିକେ ଟିକେ ଏନ୍ତା ଦେଇ ଦେଇକରି ସବକେ ନାସ୍ତା ଦେଇଦେମା। ସବୁ ଛୁଆମାନକେ ମସ୍ତ ଏନ୍ଜୟ କରବେ। ତ ସେଟା ଥିଲା କଥା। ଆରୁ ଭାତ ହୁତା ଆମେ କିଛି ନାଇଁ ରାନ୍ଧନୁ ବୋଲ ତ କି କିଏ ଆସ୍ବା କି ନାଇଁ କିଛି ଆଇଡ଼ିଆ ନାଇଁ ଥାଏ ହେଥିର୍ଲାଗି। ତ ଏନ୍ତା ବସ୍ ଆମର୍ ଛୁଆମାନଙ୍କ ଟିକେ ମନ୍ ଥିଲା, ତ ଆମେ ସେଲିବ୍ରେଟ୍ କରି ପକାଲୁ ସଭେ ଛୁଆ ମିଶିକରି। ଆରୁ ଏନ୍ତା ବି କିନି ସଭେ ଛୁଆ ଏନ୍ତା ମୁଇଁ ଯେବେ ବି କେକ୍ ବନାସି ନା ବିସ୍କିଟ୍ କେକ୍, ସେବେ ବି ଆଏସନ୍ ଆରୁ ସମସ୍ତେ ଏନ୍ତା ହି ଆମେ ଏନ୍ଜୟ ବି କର୍ସୁଁ। ଆର୍ ଇଟା ଆଜି ତ ସ୍ପେସିଆଲ୍ ଡେ ଥିଲା, ଅଂଶିକାର ବର୍ଥଡେ। ତ ଆମେ କିନି ମୁଇଁ ସବୁ ଜାଗାରେ ଟିକେ ଭଏସ୍ ଓଭର୍ ଦେବାର୍ ଲାଗି ପଡ଼୍ସି, କାରଣ ସଭେ ଥିଲେ କିନି ଆମର୍ ଇନର୍ କଥା ଟିକେ ଇଆଡ଼େ ସିଆଡ଼େ ଯାଏସି, ତ ହେଥିର୍ ଲାଗି ମୁଇଁ ଭଏସ୍ ଓଭର୍ ବସ୍ ଦେସି ବଲ ତ।
ତୋର I ଚଟନି ନାଇଁ ଖାନ୍, ଚାଲ ନେଇ ଦେବୁ ନା ଚାଲ। ଏବେ ସବୁ ଲୋକ ଖାଇ ସାରିଲା ପରେ ପାର୍ଟି ହେଇଗଲା ଖତମ। ତାପରେ ଏବେ ଅଂଶିକା ନେଇ ଦଉଛି ତାର ଆଇକେ କେକ୍।
हाथ के छाड़ किंद्रा। हाथ गला मुस्की। नाचानु। भालू ई करने बंद करबी। हे हाथ। ଏ ମଗ ଫୋକା ଗୋଟେ ଦେବ। ଧରେ ତୁଇ କର। ପାଗଳ କଲା।
ଇନ ସରିଗଲା ଆମର ବର୍ଥଡେ ସେଲିବ୍ରେଟ, ଯେନ୍ତା ତେନ୍ତା ଟିକେ ସେଲିବ୍ରେଟ କରିଦେଲୁ ଆଉ ଛୁଆମାନଙ୍କର ମନ ଥିଲା ବୋଲିକରି। ନାଇଁ କହନା। ଓ।
କେନ୍
ଏଇଟା କେ କେଁ ହେଲା? ଏଇଟା ସେ ପାଗଳ କଲା ଦେଖବାର ଅଛି। ପାଗଳ କଲା ଚଲାଅ, ପାଗଳ କଲା ଚଲାଅ। ପ୍ରେମ ପ୍ରେମ ବାସୁଛି ଲଗାଅ।
ଆୟୁ ଆୟୁ। ଲାଲ ଲାଇନ ଯା, ଲାଲ ଲାଇନ ଯା।
ବତରି କିରା ମନ ଆସିଲା ନା। Happy birthday to me, happy birthday to me. ମୋର ବର୍ଥଡେ ଆଇଛି। ଏଇଟା କାହାର ବର୍ଥଡେ?
ଏଟା ମୋର ବର୍ଥଡେ। ଖ ଖ।
ଗାୟା ନା ବାବୁ। ନାଇଁ କଥା।
ରାଖେ ଏମିତି ବଛ।
ଜଲ୍ଦି ଦେବ ଯା।
ଲାଲଟା ଦିଅ।
କେନ୍ ଯାକେ?
ସେ ନବିଆ ନବିଆ।
ହୁଁ।
ନବିଆ ଲାଗବି।
ତାର ମା ନାଚେ ଥିଲା କି?
হ্যাঁ।
ତାର ମା ନାଚେ ଥିଲା।
କେନ୍ତା ମନି।
ସୁଇଚ୍ ଦିଅ ତ, ସୁଇଚ୍ ଦିଅ, ସୁଇଚ୍ ଦିଅ।
ଇରେ ଲାଲ କୋନ ବଡ଼ି ଲାଲ।